ଆପଣମାନେ ଗୋବିନ୍ଦପୁରର ନାଁ ଶୁଣିଥିବେ, ଯେନ୍ଟାକି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ, ମହାନଦୀ ପାଖେ ଅଛେ। ଆଉ ପକ୍ଷୀଗ୍ରାମ ଗୋବିନ୍ଦପୁର ନାଁ ସମସ୍ତେ ଜାନିଛନ୍। ସେ ପକ୍ଷୀଗ୍ରାମ ଗୋବିନ୍ଦପୁର ଆର୍ ୱାଚ୍ ଟାୱାର ଆର୍ କେଫେ ଆର୍ ମହାନଦୀର ଭ୍ୟୁ କେନ୍ତା ରହିଛେ ଗୋବିନ୍ଦପୁରରେ, ଆଜି ଆପଣମାନଙ୍କୁ ଦେଖାମା। ତ ଆସୁନ୍ ଯିମା ବୁଲମା ଗୋବିନ୍ଦପୁର। ଏଟା ଯେନ୍ ଗୋବିନ୍ଦପୁର ୱାଚ୍ ଟାୱାର ରହିଛେ, ସେ ଭିତରକେ ଆମେ ଯାଉଛୁଁ। ମହାନଦୀର ଭ୍ୟୁ ଆପଣମାନେ ଦେଖିପାରୁଛନ୍। ଏଇଟା ହେଲା ୱାଚ୍ ଟାୱାର। ଥ୍ରୀ ଷ୍ଟେୟାର ରହିଛେ ୱାଚ୍ ଟାୱାରଟା। ଉପରୁଲେ ଆପଣ ମହାନଦୀର ଭ୍ୟୁ ଭଲସେ ଦେଖିପାରବେ। କିନ୍ତୁ ଏଇଟା ଯେନ୍ ୱାଚ୍ ଟାୱାର କରାହେଇଛେ, ଏଇଟା ୱାଇଲ୍ଡ ଲାଇଫ୍ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି, ଯେନ୍ଟାକି ଜୀବଜନ୍ତୁମାନଙ୍କର ଗତିବିଧି ଉପରୁ ସେମାନେ ଦେଖସନ୍ କେନ୍ତା କାଣା ରହିଛେ। କିନ୍ତୁ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ, ଆପଣମାନେ ନିଜେ ଆସିଲେ ବି ଦେଖିପାରବେ। ଏଇଟା ହେଲା ୱାଚ୍ ଟାୱାର ଫ୍ରଣ୍ଟ ସାଇଡ୍। ଭିଡ଼ ଏଥର ଧୀରେ ଧୀରେ ହେବା ନେକ୍ସଟ ମନ୍ଥରେ। ଏଇଟା ଗୋଟେ କେଫେଟେ ଅଛେ, ବୁଲି ଆସିଲେ ଖାଇପାରବେ। ବୋଟିଂର ବି ସୁବିଧା ଅଛେ। ଏଇଟା ହେଲା କେଫେ, କିନ୍ତୁ ବର୍ତ୍ତମାନ କେଫେ ଖାଲି ଅଛେ। ବର୍ତ୍ତମାନ ଟିକେ ପର୍ଯ୍ୟଟକ ନିହେ ଆସନ୍। ନେକ୍ସଟ ମନ୍ଥରେ ଆପଣ ଆସିପାରବେ, ଇନ ଅର୍ଡ଼ର ଦେବେ, ସବୁ ବନା ହେବା, ଖାଇପାରବେ। କିନ୍ତୁ ବର୍ତ୍ତମାନ ଖାଲି ଅଛି। ଡିସେମ୍ବରରୁ ଭିଡ଼ ହେଇଯିବା। ଦେଖୁନ୍ କେନ୍ତା ବଢ଼ିଆ ଭ୍ୟୁ ରହିଛେ। ଇଆଡ଼େ ନଦୀର ଭ୍ୟୁ ଦେଖିବେ, ତାପରେ ଏଇନା ଖାନା ପିନା କରିପାରବେ। ଉପର ଆଡ଼େ ବି ଦେଖୁନ୍, ଫ୍ୟାନ୍ ମସ୍ତ, ଡିଜାଇନଟା ମସ୍ତ ଅଛି। ଇଆଡ଼େ ବହୁତଟେ ଡଙ୍ଗା ଆପଣ ଦେଖିପାରିବେ, କାଁ ନଦୀ ଏଇଟା। ଯେହେତୁ କାର୍ତ୍ତିକ ମାସ ଥିଲା, ପୂଜା ପାଠ ବି କରାହେଇଛେ। ବହୁତ ସାରା ଡଙ୍ଗା। ଏଇଟା ଅଛେ ଗୋବିନ୍ଦପୁର ପାଖେ ଗାଁଟା ଅଛେ। ଏଇନା ଆପଣଙ୍କୁ ବହୁତ ବଢ଼ିଆ ବୋଟିଂର ସୁବିଧା ଅଛି, ବୋଟିଂ କରିପାରବେ, ନଦୀ ଭିତରେ ବୁଲି ପାରବେ। ଆର୍ କେନ୍ତା ସୁନ୍ଦର ଭିଉ ରହୁଛି। ଏଇଟା ହଉଛି ଗାଁ, ଏ ସାଇଡ଼୍ ଯେନ୍ଟା ଅଛି ଗାଁ, ହେଟା ବି ଆପଣଙ୍କୁ ଟିକେ ଦେଖେଇନେମା। ଆଉ ଏଇଟା ରାସ୍ତା ଗୁଡ଼ାକ ନଦୀକେ ଯାଇଛେ। ତାପରେ ଏଟା ଡଙ୍ଗା ରହିଛେ, ବହୁତ ସାରା ଡଙ୍ଗା। ଏ ଗାଁରେ ବହୁତ ଯେହେତୁ ମାଛ ମାରବାର ପରିବାର ଅଛନ୍, ମାଛ ମାରସନ୍। ତ ବହୁତ ସାରା ଡଙ୍ଗା ପାଇବେ ଏଇ ଜାଗାରେ।
ଏଇ ଜାଗାଟା ଦେଖୁନ୍, ଗୋଟେ ଅଲଗା ଟାଇପ୍ର ଭ୍ୟୁ ଲାଗୁଛେ। ଦେଖୁନ୍, ଏଇ ଜାଗାଟା ଆପଣ ଦେଖୁନ୍ କେନ୍ତା ଭ୍ୟୁ ଅଛି। କେନ୍ସି ଫରେନ୍ ପ୍ଲେସ୍କେ ଆସିଗଲେ ବି ଲାଗ୍ବା ଆପଣ ଯଦି ଜାଗା ଆସିପାରୁଛନ୍, ଆଉ ନାଇଁ ଆସିଲେ ଜାଣି ନାଇଁ ପାରନ୍। ଏଛେନ୍ ବୋଟିଂ ଷ୍ଟାର୍ଟ। ଦେଖମା ନଦୀ ଭିତରେ ଯାଇକିରି କେନ୍ତା ମଜା ଲାଗୁଛି।